କରିଛନ୍ତି। ସେମାନେ ଯୋଉ ପରିସ୍ରା କରି ଝାଡା ବସି ଯାଇଛନ୍ତି, ଆମେ ସବୁ ଯିବୁ ପୋଛିବୁ, ନିଟ୍ ଆଣ୍ଡ କ୍ଲିନ୍ କରିବୁ। ଆମେ 20ଟା ଏମପି ଦେଇଛୁ, ଟଙ୍କାଟେ ଦେଇନ। 20,000 କୋଟି ଦେଇଦିଅ, ମହାନଦୀ ତଳେ ଆମେ ବନ୍ଧ କରିବୁ, ଆମ ପାଣି ନଦୀ ଶୁଖିଲା ପଡ଼ିଛି, ଆମେ ବଞ୍ଚିବୁ। ନାଇଁ, ପ୍ରଥମେ ମୋହନ ମାଝୀକି ଧନ୍ୟବାଦ ଦେବି, ପ୍ରବାସୀ ଭାରତୀୟଙ୍କୁ ଆଣି ଗୋଟେ ଆୟୋଜନ କରିବ ବୋଲି ସ୍ୱପ୍ନ ଦେଖିଥିଲା। 10,000 ଲିଷ୍ଟ କରିଦେଲା, ସାରା ପୃଥିବୀରୁ ଆସିବେ ଶିଳ୍ପପତିଙ୍କ ସ୍ତ୍ରୀ ମାନେ, ଶିଳ୍ପପତି ମାନେ, ପ୍ରବାସୀ ଭାରତୀୟ ଚାରିଆଡୁ ଆସିବେ। 5 10,000 ଏଠି ହୋଟେଲ ରୁମ୍ ବୁକ୍ ହେଇଗଲା। 10,000 ଲୋକକୁ ଦେନ ନେଣ ପାଇଁ ଗାଡ଼ି ବୁକ୍ ହେଇଗଲା। ଏ 2,500 ଫଲ୍ସ ବିଲ୍ ଖାଲି ପେମେଣ୍ଟ ହେଲା ହୋଟେଲ ମାନଙ୍କରେ, ଗାଡ଼ି ମାନେ ପେମେଣ୍ଟ ହେଲା। ଚାରିଆଡ଼େ ତମେ ସଫା କରିଦେଲ, କଲର କରିଦେଲ, ଫୁଲ ଫୁଟେଇଦେଲ, ଲାଇଟ୍ ଲଗେଇଦେଲ। ଗୁଡ଼େ ଗରିବ 80,000 ଭଳିଆ ଗରିବ ଲୋକଙ୍କ ଦୋକାନକୁ ଭାଙ୍ଗିଦେଲ, ସେଗୁଡ଼ା ଭୋକ ଉପାସରେ ବୁଲୁଛନ୍ତି। ଆଉ ଚାରିଆଡ଼େ ଯୋଉ ଆମର ବର୍ଷକ ଯାକ ଯୋଉ ପ୍ରୋଗ୍ରାମ ହୁଏ, ମନେକର ଆଦିବାସୀ ମେଳା ଆମର ଜାନୁଆରୀ 26ରେ ହୁଏ, ପ୍ରବାସୀ ଭାରତୀୟ ପାଇଁ କରିଦେଲେ। ଆମର ଇଏ ମୁକ୍ତେଶ୍ୱର ଫେଷ୍ଟିଭାଲ ତାକୁ କରିଦେଲେ, ରାଜରାଣୀ ଫେଷ୍ଟିଭାଲ ତାକୁ କରିଦେଲେ, ଧଉଳି ଫେଷ୍ଟିଭାଲ। କାଲି ମୁଁ ଯାଇଥିଲି, ଆମର ଯୋଉ ଏକାମ୍ର କାନନ ଜାନକୀ ବାବୁଙ୍କର ମୋର ଶୁଭ ଦେଇଥିଲୁ, ସେ ଶିଳାନ୍ୟାସ ଦେଖିଲି, ଫୁଲ ଚାରିଆଡ଼େ। 90 ଭାଗ ଆମ ଭୁବନେଶ୍ୱର ଲୋକ, ଓଡ଼ିଶା ଲୋକ 10-12ଟା ଆସିଥିଲେ, ଫୁଲ ଭରା। ଗୋଟା ପଇସା ଗୁଡ଼ାକ ବର୍ବାଦ ହେଇଗଲା, ନିନ୍ଦିତ ଆମେ। ଗୋଟେ ସ୍କୁଲରେ ଆମେ ଇଲେକ୍ଟ୍ରିକ ଟିକେ ଦେଇପାରୁନୁ, ଗୋଟେ ସ୍କୁଲରେ ମାନେ ପାଇଖାନାଟେ କରିପାରୁନୁ। ଦେଖିଲା ବେଳକୁ ଆମେ କୋଟି କୋଟି ଟଙ୍କା ବର୍ବାଦ କରିଦେଲୁ, 350 କୋଟି ବର୍ବାଦ। ପ୍ରବାସୀ ଭାରତୀୟ ଆଜି କଣ ଜନତାକୁ ଫ୍ରି କରିଛନ୍ତି? ସେମାନେ ଯୋଉ ପରିସ୍ରା କରି ଝାଡା ବସି ଯାଇଛନ୍ତି, ଆମେ ସବୁ ଯିବୁ ପୋଛିବୁ, ନିଟ୍ ଆଣ୍ଡ କ୍ଲିନ୍ କରିବୁ। ଲଜ୍ଜା! କି ଦର୍ଦ ଏଗୁଡାକର କଣ ଅଛି? ଖାଲି ହାତ ଯୋଡୁଥା, ଖାଲି ଧରଉଥା, ସବୁ ସେଠେଇ କରୁଛି ନରେନ୍ଦ୍ର ମୋଦି। ଏଇନା ଶାହଟାକୁ ଆଉଟ୍ କରିଦେଲାଣି, ଦେଖିଲଣି? ହୋମ ମିନିଷ୍ଟର ଶାହଟାକୁ ଆଉଟ୍ କରିଦେଲେଣି, ଏଠିକି ଡାକି ନାହାନ୍ତି। ଶାହ କରିଛି ଆକୁ, ତାକୁ ରେ ତାକୁ ଡାକନି ସେଠିକି। ତେଣୁ ଏଇଟା ଫ୍ଲପ୍ ହେଇଗଲା। ଜଣେ ଓଡ଼ିଶାର ନାଗରିକ ହିସାବରେ, ସିଟିଜେନ ହିସାବରେ, ସିନିୟର ସିଟିଜେନ ହିସାବରେ ତମେ ବହୁ ପଇସା ବର୍ବାଦ କରିଦେଲ ପ୍ରବାସୀ ଭାରତୀୟଙ୍କ ନାଁରେ। ଆମ ମରିଯାଉଛୁ, ମହାନଦୀ ଆମର ଶୁଖିଲା ପଡ଼ିଛି, ଛତିଶଗଡ଼ ଉପରେ ବନ୍ଧ ପକେଇ ପାଣି ରଖିଲା, 20,000 କୋଟି ଖର୍ଚ୍ଚ ହବ। ତମେ ବିହାରରୁ ପାଇଛ 12ଟା ଏମପି, ଦେଇଦେଲ 52,000 କୋଟି। ଆନ୍ଧ୍ରରୁ ପାଇଛ 14ଟା ଏମପି, ଦେଇଦେଲ ତାକୁ 91,000 କୋଟି। ଆମେ 20ଟା ଏମପି ଦେଇଛୁ, ଟଙ୍କାଟେ ଦେଇନ। 20,000 କୋଟି ଦେଇଦିଅ, ମହାନଦୀ ତଳେ ଆମେ ବନ୍ଧ କରିବୁ, ଆମ ପାଣି ନଦୀ ଶୁଖିଲା ପଡ଼ିଛି, ଆମେ ବଞ୍ଚିବୁ। ଏଇଆ କର, ତା ନହେଲେ ଆମେ ବାଧ୍ୟ ହେଇ ଆନ୍ଦୋଳନକୁ ଓହ୍ଲେଇବୁ।